ସମ୍ ଅଲ୍ଟିମେଟ୍ରେ ବିନା ଅସ୍ତ୍ରୋପଚାରରେ ବିରଳ ଏବଂ ସଫଳ ଚିକିତ୍ସା। ବିନା ଅସ୍ତ୍ରୋପଚାରରେ ଫୁସ୍ଫୁସ୍ରୁ ବାହାରିଲା ପିନ୍। ବ୍ରୋଙ୍କୋସ୍କୋପି ପଦ୍ଧତି ମାଧ୍ୟମରେ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କର ଫୁସ୍ଫୁସ୍ରେ 5 ବର୍ଷ ଧରି ଥିବା ପିନ୍ ବାହାର କରାଯାଇଛି ଏବଂ ଛାତ୍ର ଜଣକ ସୁସ୍ଥ ହୋଇଛନ୍ତି। ଛାତ୍ରଙ୍କ ପରିବାର ଲୋକେ କହିଛନ୍ତି, ସମ୍ ଅଲଟିମେଟ୍ ବଞ୍ଚାଇ ଦେଇଛି ଛୁଆର ଜୀବନ। ପୁରୀ ଜିଲ୍ଲା ବଳଙ୍ଗା ଥାନା ନରୁଡ଼ା ଗ୍ରାମର ପୀୟୁଷ ନାୟକ, ବୟସ 15 ବର୍ଷ, ଦଶମ ଶ୍ରେଣୀର ଛାତ୍ର। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବେଳେ ପୀୟୁଷ ବୋର୍ଡ ପିନ୍ ଢୋକି ଦେଇଥିଲେ। ହେଲେ ଭୟରେ ଘରେ କହିନଥିଲେ, ଯାହାର ପ୍ରଭାବ 5 ବର୍ଷ ପରେ ଦେଖିବାକୁ ମିଳିଥିଲା। 2 ମାସ ତଳେ କାଶରୁ ବାରମ୍ବାର ରକ୍ତ ପଡ଼ିଲା, ନିଶ୍ୱାସ ନେବାରେ ଯନ୍ତ୍ରଣା ହେଲା। ତେଣୁ ବାପା ଗଦାଧର ନାୟକ ଓ ମା ପାର୍ବତୀ ନାୟକଙ୍କ ଚିନ୍ତା ବଢ଼ିଯାଇଥିଲା। ପରେ ପୀୟୁଷକୁ ସମ୍ ଅଲ୍ଟିମେଟ୍ ମେଡିକେୟାରକୁ ଆଣିଥିଲେ ପରିବାର ଲୋକେ। ସିଟି ସ୍କାନ୍ରୁ ଜଣାପଡ଼ିଲା ଲଙ୍ଗସରେ ରହିଛି ଏକ ବୋର୍ଡ ପିନ୍ ଏବଂ ଏହା ଉପରେ ବଢ଼ିଯାଇଛି ମାଂସ। ତେବେ ପିନ୍କୁ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ବ୍ରୋଙ୍କୋସ୍କୋପି ମାଧ୍ୟମରେ କାଢ଼ିବାରେ ସଫଳ ହୋଇଛନ୍ତି ସମ୍ ଅଲ୍ଟିମେଟ୍ର ଡାକ୍ତର। ଦୀର୍ଘ ଦେଢ଼ ଘଣ୍ଟାର ପରିଶ୍ରମ ପରେ ପିନ୍ଟିକୁ ବାହାର କରିଛନ୍ତି ପଲମନାରୀ ମେଡିସିନ ବିଭାଗର ଡାକ୍ତର ସତ୍ୟଜିତ ଆଚାର୍ଯ୍ୟ। ସମ୍ ଅଲ୍ଟିମେଟ୍ ମେଡିକେୟାରର ଅତ୍ୟାଧୁନିକ ଚିକିତ୍ସା ସୁବିଧା ପୀୟୁଷକୁ ଦେଇଛି ନୂଆ ଜୀବନ।
ଆମେ ତାକୁ ବ୍ରୋଙ୍କୋସ୍କୋପି କଲୁ। ବ୍ରୋଙ୍କୋସ୍କୋପିରେ ଆମକୁ ଜଣାପଡ଼ିଲା କି ତା'ର ଡାହାଣ ପଟ ଶ୍ୱାସନଳୀର ଯେଉଁ ଲୋୟର ଲୋବ୍ ଅଛି, ମାନେ ଆମର ଲଙ୍ଗସରେ ଡାହାଣ ପଟେ 3ଟା ଲୋବ୍ ଅଛି ଏବଂ ବାମ ପଟେ 2ଟା ଲୋବ୍ ଅଛି। ତ ଆମର ସର୍ବନିମ୍ନ ଲଙ୍ଗସର ପାର୍ଟରେ ସେ ଶ୍ୱାସନଳୀର ବହୁତ ଡିଷ୍ଟାଲ ଏଣ୍ଡରେ ସେ ଅଛି, ଆକ୍ଚୁଆଲି ପିନ୍ଟା ଅଛି। ଆଉ ପିନ୍ ଉପରେ ଆକ୍ଚୁଆଲି ସବୁଠୁ ବଡ଼ ଜିନିଷ ହେଲା ସେ ପିନ୍କୁ କଭର୍ କରିକି ନର୍ମାଲ ଟିସ୍ୟୁର ଗ୍ରୋଥ୍ ଅଛି, ଯେଉଁଟା ୟୁଜୁଆଲି ଆମେ ନର୍ମାଲି ଦେଖିବାକୁ ପାଉନି। ସେଇଥିପାଇଁ ସେଇ ଯେଉଁ ପିନ୍ଟା କାଢ଼ିବାଟା ଆମ ପାଇଁ ଗୋଟେ ସଂଘର୍ଷପୂର୍ଣ୍ଣ ଥିଲା ଆଉ ଗୋଟେ ଚ୍ୟାଲେଞ୍ଜିଂ ଥିଲା।
ଡାକ୍ତରଙ୍କ କହିବା କଥା, ଆଉ କିଛି ଦିନ ବିଳମ୍ବ ହୋଇଥିଲେ ହୁଏତ ସେ ଶ୍ୱାସନଳୀ ରାସ୍ତା ବନ୍ଦ ହୋଇଯାଇଥାନ୍ତା ଏବଂ ଏପରି ସ୍ଥଳେ ବାରମ୍ବାର ନିମୋନିଆ ହେବା ସମ୍ଭାବନା ରହିଛି। ଏଭଳି କ୍ଷେତ୍ରରେ ରୋଗୀର ବାରମ୍ବାର କାଶ ହେବା ସହ ଧଇଁସଇଁ ଲାଗିବ। ସେପଟେ ପୀୟୁଷଙ୍କ ଭାଇ କହିଛନ୍ତି, ବହୁ ଡେରିରେ ଜାଣିଲୁ ସତ, ଅପରେସନ ପାଇଁ ମଧ୍ୟ ଚିନ୍ତାରେ ଥିଲୁ, କିନ୍ତୁ ଡାକ୍ତର ଆଶ୍ଚର୍ଯ୍ୟଜନକ ଚିକିତ୍ସା କରି ପୀୟୁଷକୁ ବଞ୍ଚାଇଛନ୍ତି।
ସେ 5 ବର୍ଷ ଧରି ତା ଶ୍ୱାସନଳୀରେ ଥିଲା। ତେଣୁ ଆମେ ଯେତେବେଳେ ବ୍ରୋଙ୍କୋସ୍କୋପି କଲୁ, ଦେଖିଲୁ କି ଶ୍ୱାସନଳୀର ଗଠନ ଚେଞ୍ଜ ହେଇଯାଇଛି, ସେ ଜାଗାରେ ସ୍ୱେଲିଂ ହେଇଛି। ତ ଯଦି ଆହୁରି ବି କିଛି ବର୍ଷ ଥାନ୍ତା, ତାହେଲେ ସେଇ ଶ୍ୱାସନଳୀର ସେଇ ରାସ୍ତାଟା ମେ ବି ବନ୍ଦ ବି ହେଇଯାଇଥାନ୍ତା। ଯଦି ଏଇଟା କୌଣସି ବଡ଼ ଶ୍ୱାସନଳୀରେ ହୁଏ, ତାହେଲେ ସେ ଶ୍ୱାସନଳୀର ଡିଷ୍ଟାଲି ଯେଉଁ ଲଙ୍ଗସ ଅଛି ସିଏ ଶୁଖିଯାଏ ଆଉ ବେଳେବେଳେ ସେଇଟା ସେ ପାର୍ଟର ଲଙ୍ଗସକୁ ଡ୍ୟାମେଜ୍ କରେ ଆଉ ଏଇ କେସରେ ବାରମ୍ବାର ନିମୋନିଆ ହେବାର ବି ରିସ୍କ ଥାଏ।
ସେ ଫିଫ୍ଥ କ୍ଲାସ୍ରୁ ଗୋଟେ ପିନ୍ଟେ ଢୋକି ଦେଇଥିଲା, ବଟ୍ ସିଏ ଆମକୁ ସେପର୍ଯ୍ୟନ୍ତ କହିନଥିଲା। ଏତେ ବର୍ଷ ହେଲେ ତାର ଏବେ 10th class, 5 year ହେଲା, ସିଏ ଆମକୁ କିଛି ଜଣେଇ ନଥିଲା। ସିଏ ଭାବିଥିଲା ସେଇଟା ମାନେ ବାଥରୁମ୍ ଗଲା ସେଇଟା ବାହାରି ପଡ଼ିବ, ବଟ୍ କିନ୍ତୁ ଏବେ 2-3 ମାସ ହେବ ସେ କାଶ ଫାଶ, ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଛି, କାଶରେ ବି ବ୍ଲଡ଼୍ ବାହାରିଲା ଯେମିତି ସିଏ ଆମକୁ ଜଣେଇଲା। ଜଣେଇଲା ପରେ ଆମେ ସାଙ୍ଗେ ସାଙ୍ଗେ ସତ୍ୟଜିତ ସାର୍ଙ୍କୁ ଭେଟିକି ପରାମର୍ଶ ନେଇକି ସିଏ ସ୍କାନ୍ କଲେ। ଯେତେବେଳେ ଆମେ ଜାଣିଲୁ ଯେ ପିନ୍ଟା ଅଛି ବୋଲି, ସାର୍ ତ କହିଲେ ମୁଁ ୟାକୁ ନର୍ମାଲରେ ବାହାର କରିଦେବି, କିଛି ସର୍ଜରୀ ଦରକାର ନାହିଁ। ଏବେ ସେ ଠିକ୍ଠାକ୍ ଅଛି, ନର୍ମାଲ ବି ଅଛି ସେ।
ସମ୍ ଅଲ୍ଟିମେଟ୍ ମେଡିକେୟାରର ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ସହ ବିଶେଷଜ୍ଞ ଡାକ୍ତରଙ୍କ ଚିକିତ୍ସା ଅସମ୍ଭବ ଚିକିତ୍ସାକୁ ସମ୍ଭବ କରିବାରେ ଯେ ସଫଳ ହେଉଛନ୍ତି, ଏହା ହେଉଛି ତାର ଉଦାହରଣ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।